ଉଜାଡ଼ି ଦେଇଛି ପରିବା ଚାଷ ଜମିରେ। ଏକର ଏକର ପରିବା ଚାଷ ପଚି ନଷ୍ଟ ହେଉଛି। ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ସୁଝିବେ, ତାକୁ ନେଇକି ଚିନ୍ତାରେ। କିଛି ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ ବାଙ୍କିରୁ। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ ସିମିଳିଆ ଗାଁର ଚାଷୀଙ୍କ ଦୁଃଖ କହିଲେ ନ ସରେ। ବିଭିନ୍ନ ସ୍ଥାନରେ ଚାଷୀଙ୍କର ପରିବା ଚାଷ ବିଶେଷ କରିକିରି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ପଚି ସଢ଼ି ବର୍ତ୍ତମାନ ଚାଷ ଜମି ଉପରେ ପରିବା ଗୁଡ଼ିକ ପଡ଼ି ରହିଛି। ସୁରେନ୍ଦ୍ର ସାମଲ ଯାଜପୁର ସହଯୋଗୀ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, କ'ଣ ସବୁ ପ୍ରତିକ୍ରିୟା ଆସୁଛି ଏବଂ କ୍ଷୟକ୍ଷତିର ଆକଳନ କେବେ ସୁଦ୍ଧା କରାଯିବ, କାହିଁକିନା ପାଣି ଧୀରେ ଧୀରେ ଛାଡ଼ିଲାଣି, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ଇଏ ହେଉଛି ଖରସ୍ରୋତା ଏବଂ ବୁଢ଼ାର ମଝି ଗାଁ ଯେଉଁ ରହିଛି, ଏ ଗାଁଟି ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା ଏବଂ ପାଖାପାଖି ଦେଖିବେ ସବୁ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହୋଇଛି, ତା ସହିତ ପନିପରିବା ମଧ୍ୟ ନଷ୍ଟ ହୋଇଛି। ଆମେ ଅଛୁ ସିମିଳିଆ ଗାଁରେ ଅଛୁ, ଏଇଥିପାଇଁ ଆମେ ଦେଖାଉଛୁ, କାରଣ ପୂର୍ବ ବୁଲେଟିନ୍ ଆମେ ଦେଖାଉଥିଲୁ ଯେ କିଭଳି ଭାବରେ ଅମୃତଭଣ୍ଡା, ପୋଟଳ, ଜହ୍ନି ଏସବୁ ଜିନିଷ ପରିବା ନଷ୍ଟ ହୋଇଥିଲା। ଇଏ ହେଉଛି ଦେଖୁଥିବେ ଏ ଯେଉଁ ରହିଛି ଆପଣଙ୍କର ମୋର ପଛପଟରେ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଝୁଡ଼ଙ୍ଗ ଏବଂ ବରଗୁଡ଼ି ଏବଂ ଭେଣ୍ଡି ଏବଂ କଞ୍ଚା ଲଙ୍କା ଇଏ ସବୁ ବର୍ତ୍ତମାନ ପନିପରିବା ବର୍ତ୍ତମାନ ନଷ୍ଟ, ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାରଣ ପାଖାପାଖି ଯେ ଦେଖିବା ଯେ ଯେଉଁମାନେ ଧାର କରଜ କରିକି, ଯେଉଁଭଳି କହୁଥିଲେ ଯେ ଚାଷୀମାନେ ଲୋନ୍ କରିକି ସେମାନେ ଚାଷ କରିଥିଲେ, ଆଜି ସେ ଚାଷ ସମ୍ପୂର୍ଣ୍ଣ ବନ୍ୟା ଉଜାଡ଼ି ଦେଇଛି ଏବଂ ତାଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆମେ ମଧ୍ୟ ଚାଷୀ ଟିକେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କାରଣ ଯେହେତୁ ଇଏ ଚାଷୀ କୂଳ ବନ୍ଦୀ ଏବଂ ଚାଷୀ ଏରିଆ ରହିଛି, ଏମାନେ ଏଇଥିରୁ ହିଁ ପରିବାର ପ୍ରତିପୋଷଣ କରିଥାନ୍ତି, ଯାହା ତାଙ୍କୁ ଲାଭ ମିଳେ। କିନ୍ତୁ ଇଏ ପ୍ରକୃତରେ ଏଥିରୁ ଆଉ ମିଳିବ କି ନାହିଁ, କାରଣ ଯେହେତୁ ଆଉ 2-3 ମାସ ରହିଛି ତାଙ୍କୁ ଆଉ ଅମଳ କରିବା ପାଇଁ, କିନ୍ତୁ ଏ ଯେଉଁ କରିଥିଲେ ତା ନଷ୍ଟ ସମ୍ପୂର୍ଣ୍ଣ ହୋଇଯାଇଛି। ମୁଁ ସାର୍ ଦେଖିବେ, ଆମେ ଆପଣ ଆସିଛନ୍ତି ବିଲକୁ, ମାନେ ଆପଣ କ୍ଷେତକୁ ଆସିଛନ୍ତି, ପରିବା କ୍ଷେତକୁ, ଇଏ କେମିତି ଦେଖୁଛନ୍ତି ଏବଂ କେତେ ଦିନ ପାଣି ରହିଥିଲା, କ'ଣ ନଷ୍ଟ ହେଇଛି?
ପାଣି ଆଜ୍ଞା 5 ଦିନ ରହିଲା ପାଣି। ଇଏ ହେଉଛି ସିମିଳିଆ ପଞ୍ଚାୟତ, ସିମିଳିଆ ଗାଁ, ବୁଢ଼ା ଖରସୁଆ ଏପଟରେ ବୁଢ଼ା, ଏପଟରେ ଖରସୁଆ, ମଝିରେ ଆମେ ଏ ଗାଁ। ଆମେ ଆଜ୍ଞା ବରୁଗୁଡ଼ି ଲଗେଇଥିଲୁ, ଭେଣ୍ଡି ଲାଗିଛି, ଝୁଡ଼ଙ୍ଗ ଲାଗିଛି, ଲଙ୍କା ବି ଲାଗିଛି ଆଜ୍ଞା। ଏଇ ଫସଲ ସବୁ ଆମେ କରିଥିଲୁ, ଇଏ ସବୁ ମେରୁଦଣ୍ଡ ଭାଙ୍ଗିଦେଲା ପାଣି। ବୁଢ଼ା ଖରସୁଆ ମଝିରେ ଆମେ ପାଣି ଆଜ୍ଞା ଇଏ
ଦୁଃଖ ଦେଇଛି, ଏବେ ଚଳିବ କ'ଣ ପରିବା?
କେମିତି କ'ଣ ଆଜ୍ଞା ଆମେ ଚଳିବୁ? ଚାଷର ଆମ କୁଟୁମ୍ବ ଗୁଜୁରାଣ କରୁ।
କେତେ କ'ଣ ଲାଭ ପାଆନ୍ତି ଏଥିରେ ଏବଂ କେବେ?
ଲାଭ ଚାଷୀ ଆଜ୍ଞା ଆମେ ଖର୍ଚ୍ଚ କରିକି ଆମ ଗୋଦାମ ଚଳେ। ଚାଷର ତ ବିଶେଷ କିଛି ଲାଭ ନାହିଁ, କେବଳ ଯାହା ଆମ ଗୋଦାମ ଚଳେଇଲା ଭଳିଆ ଫସଲ ବାହାରେ ଆଜ୍ଞା। ସାର ଯେଉଁ ରେଟ୍ ହେଇଗଲା, ଏ ଯେଉଁ ଆପଣଙ୍କର ଔଷଧ ଯେଉଁ ରେଟ୍ ହେଇଗଲା, ମଜୁରୀ ଯେଉଁ ବନ୍ୟା ଫେର ଆଜ୍ଞା ଏ ଦୁଃଖ ଦେଇଦେଲା, ଆମେ କେମିତି ଚଳିବୁ?
ବନ୍ୟା ପୁଣି ଦୁଃଖ, କେତେ ପାଖାପାଖି କେତେ ଚାଷ ଏଠି?
ଏଠି ଆଜ୍ଞା ଆମେ ଚାଷ ହେଉଛି ଆମ ଏ ସିମିଳିଆର ପତିସାହି, ପତିସାହିରେ
ପ୍ରତିକ୍ରିୟା ଚାଷୀ ଦଉଛନ୍ତି ଏବଂ ନିରାଶ ଏବଂ ଦୁଃଖରେ ସେ ତାଙ୍କର ଶବ୍ଦ ଯାହା କିଛି କହୁଛନ୍ତି। ସୁରେନ୍ଦ୍ର, ଆପଣ ପ୍ରତିକ୍ରିୟା ଆଣୁଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଦୃଶ୍ୟ ଏ ଚାଷ ଜମିରେ, ଆଉ କିଛି ବି ହାତକୁ ହୁଏତ ଆସିବ ନାହିଁ, ଆଉ କିଛି ସେମିତି ପାଇପାରିବ ନାହିଁ ଚାଷୀ। ଆଉ 3-4 ମାସ ରହିଥିଲା, ତା ପରବର୍ତ୍ତୀ ସମୟରେ ଅମଳ ହେଇଥାନ୍ତା, କିନ୍ତୁ ଆଉ ଅମଳ କରିବାକୁ ଆଉ କିଛି ନାହିଁ ଚାଷ ଜମିରେ। ସୁରେନ୍ଦ୍ର ରହିଥିଲେ, ଅଧିକ ସୂଚନା ଖବର ପରେ ଦେଉଥିଲେ।